ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିକଲଚର ଲ୍ୟାଣ୍ଡକୁ। ଆଜି ଆମେ ଦେଖିବା ବିଲାତି ଗଛରେ ହେଉଥିବା ପତ୍ରପୋଡ଼ା ରୋଗ, ଯାହାକୁ କି ଇଂରାଜୀରେ ବ୍ଲାଇଟ୍ ବୋଲି କୁହନ୍ତି। କୃଷକ ବନ୍ଧୁ, ଆପଣଙ୍କ ଫସଲରେ ଯାହା ବି ରୋଗ ହେଉନା କାହିଁକି, ଆପଣ ତାକୁ ଦମନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ତାକୁ ଚିହ୍ନିବାକୁ ପଡ଼ିବ। ତା ନହେଲେ ଆପଣଙ୍କ ଫସଲରେ ଯଦି କୀଟ ହେଇଥିବେ, ଫଳଛେଦକ କୀଟ, କିନ୍ତୁ ଆପଣ ମେଡ଼ିସିନ ସ୍ପ୍ରେ କରୁଥିବେ ବ୍ଲାଇଟ୍ ପାଇଁ, ଏହାଦ୍ୱାରା ଆପଣଙ୍କର ତ କିଛି ଲାଭ ହେବନି କି ପୋକ ମଧ୍ୟ ମରିବେନି, ବରଂ ଆପଣଙ୍କର ପଇସା ବହୁତ ସାରା ଖର୍ଚ୍ଚ ହେଇଯିବ। ତେଣୁକରି ଦର୍ଶକ ବନ୍ଧୁ, ଫସଲରେ ରୋଗକୁ ଚିହ୍ନିବା ନିହାତି ଜରୁରୀ। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି କି ବ୍ଲାଇଟ୍ କିମ୍ବା ଯାହାକୁ ପତ୍ରପୋଡ଼ା ରୋଗ ବୋଲି କୁହନ୍ତି, ଏହାକୁ କିପରି ଚିହ୍ନିବା ଏବଂ ଏହାକୁ କିପରି ଦମନ କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଭିନ୍ନ ଚାଷକୁ ନେଇ କିଛି ନୂଆ କଥା ଜାଣିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବ୍ଲାଇଟ୍ ଏକ ଏମିତି ରୋଗ ଯାହାକି ଆପଣଙ୍କର ସମସ୍ତ ଫସଲରେ ହୋଇଥାଏ, ଯେମିତିକି ଆଳୁ ହେଉ, ବିଲାତି କିମ୍ବା ଲଙ୍କା ହେଉ, ଏହିସବୁ ଫସଲମାନଙ୍କରେ ଆପଣଙ୍କର ଅଧିକାଂଶ ସମୟରେ ଏହି ରୋଗଟି ଦେଖାଯାଇଥାଏ। ଏହି ରୋଗଟି ଖାସ୍ କରିକି ଆପଣଙ୍କର ବର୍ଷା ଦିନରେ ଅଧିକ ହୋଇଥାଏ ଖରା ଦିନ ଏବଂ ଶୀତ ଦିନ ତୁଳନାରେ। ବର୍ଷା ଦିନରେ ଏହି ରୋଗଟି ଅଧିକ ହେବାର କାରଣ ହେଲା, ବର୍ଷା ଦିନରେ ଆପଣଙ୍କର ପତ୍ରରେ ଜଳ ଅଧିକ ସମୟ ରହିଥାଏ ଏବଂ ବାୟୁରେ ଆପଣଙ୍କର ଆର୍ଦ୍ରତା ଅଧିକ ରହିଥାଏ। କୃଷକ ବନ୍ଧୁ, ବ୍ଲାଇଟ୍ ବହୁତ ପ୍ରକାରର ରହିଛି, କିନ୍ତୁ ସାଧାରଣତଃ ଦୁଇଟି ପ୍ରକାରର ହିଁ ମାକ୍ସିମମ୍ ସମୟରେ ଦେଖାଯାଇଥାଏ। ସେଗୁଡ଼ାକ ହେଲା ପ୍ରଥମଟି ୟାର୍ଲି ବ୍ଲାଇଟ୍ ଏବଂ ଦ୍ୱିତୀୟଟି ଲେଟ୍ ବ୍ଲାଇଟ୍। ଆପଣଙ୍କ ଫସଲରେ ଯଦି ୟାର୍ଲି ବ୍ଲାଇଟ୍ ହେଇଛି, ତାହେଲେ ଆପଣ ଦେଖିଥିବେ ଆପଣଙ୍କ ଫସଲର ଫଳ ଗୁଡ଼ିକ ତାର ମୁଣ୍ଡିଟି କଳା ହେଇଯିବ, ଧୀରେ ଧୀରେ କଳା ହେଇକି କିଛି ଦିନ ପରେ ଗଛରୁ ଖସି ପଡ଼ିବ। ତେଣୁକରି ଏହି ରୋଗଟିକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ କୃଷକ ବନ୍ଧୁ, ନହେଲେ ଆପଣଙ୍କର ସମସ୍ତ ଫସଲକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଜଣେ କୃଷକ ବହୁତ ପରିଶ୍ରମ କଲା ପରେ ତା ଗଛରେ ଫଳ ହେଇଥାଏ। ଯଦି ଫଳ ହେଲା ପରେ ତାଙ୍କର ଫସଲ ଏମିତି ନଷ୍ଟ ହେଇଯିବ, ଗଛ ନଷ୍ଟ ହେଇଯିବ, ଫଳ ଗୁଡ଼ାକ ନଷ୍ଟ ହେଇଯିବ, ତାହେଲେ କୃଷକ ମନକୁ ବହୁତ କଷ୍ଟ ହେଇଥାଏ ବନ୍ଧୁ। ତେଣୁକରି ଆପଣ ଏହି ରୋଗଟିକୁ ଯଥାଶୀଘ୍ର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ, ବ୍ଲାଇଟ୍ ହେଲେ ଆପଣଙ୍କର ଗଛର ପୁରୁଣା ପତ୍ର, ମାନେ ଗଛର ତଳ ପତ୍ର ଗୁଡ଼ିକ ପ୍ରଥମେ ଏମିତି ପଡ଼ିଗଲା ପରି ହେଇଯିବ ଏବଂ ଏହି ରୋଗ ଧୀରେ ଧୀରେ ଆପଣଙ୍କ ଗଛର ଉପର ଭାଗକୁ ମଧ୍ୟ ଚଢ଼ିଯିବ ଏବଂ ଗଛଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ। ଆହୁରି ଦେଖିଥିବେ, ଗଛର ପତ୍ର ଗୁଡ଼ିକ ଏମିତି କଳା କଲର୍ର ହେଇଯିବ ଏବଂ ତା ଚାରିକଡ଼ରେ ଏମିତି ହଳଦିଆ କଲର୍ ଦେଖାଯିବ। ଏଥିସହିତ ପତ୍ରଟି ଚାରିକୋଣରୁ ଏମିତି କୁଙ୍କୁଡ଼ି ଯାଇଥିବ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ବ୍ଲାଇଟ୍। ଆପଣ ଏହାକୁ ଯଥାଶୀଘ୍ର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ, ତା ନହେଲେ ଆପଣଙ୍କର ସମସ୍ତ ପ୍ଲଟକୁ ଏହି ରୋଗ ମାଡ଼ିଯିବ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିଦେବା ସହିତ ଆପଣଙ୍କର ଫଳ ଉପରେ ମଧ୍ୟ ପ୍ରଭାବ ପକାଇବ। ଯେମିତିକି ଦେଖନ୍ତୁ, ପ୍ଲଟରେ ଫଳ କେତେ ସାରା ହେଇଛି, କେତେ ସୁନ୍ଦର ହେଇଛି, କିନ୍ତୁ ଏଇ ଫଳଟିକୁ ଦେଖନ୍ତୁ କିପରି ତାର ମୁଣ୍ଡିଟି ଶୁଖିଯାଇଛି ଏବଂ ଫଳଟି ନଷ୍ଟ ହେଇଯାଇଛି। କୃଷକ ବନ୍ଧୁ, ଏହି ରୋଗଟିକୁ ଚିହ୍ନିବା ବହୁତ ସହଜ, କିନ୍ତୁ ଆପଣ ଯଦି ଚିହ୍ନି ପାରୁନାହାନ୍ତି, ଚିହ୍ନିବାରେ କୌଣସି ଅସୁବିଧା ହେଉଛି, ତାହେଲେ ମୋବାଇଲରେ ଏବେ ବହୁତ ସାରା ଆପ୍ ଆସିଗଲାଣି। ଆପଣ ତାକୁ ଡାଉନଲୋଡ଼୍ କରିକି ଗଛର ଫଟୋ ଉଠେଇକି ସେଥିରେ ଅପଲୋଡ଼ କରିଦେଲେ ଆପଣ ବହୁତ ସହଜରେ ଜାଣିପାରିବେ ଆପଣଙ୍କ ଗଛରେ କେଉଁ ରୋଗ ହେଇଛି। କୃଷକ ବନ୍ଧୁ, ବ୍ଲାଇଟ୍କୁ କଣ୍ଟ୍ରୋଲ କରିବା ପାଇଁ ଏବେ ବଜାରରେ ବହୁତ ସାରା ମେଡ଼ିସିନ ଉପଲବ୍ଧ, ଯେମିତିକି ଟ୍ରାଇକୋଡର୍ମା, ସିଉଡୋମୋନାସ୍ ହଉ ଏବଂ ଆଣ୍ଟ୍ରାକଲ୍, ଏମିତି ବହୁତ ସାରା ମେଡ଼ିସିନ ରହିଛି। ଆମ ବଗିଚାରେ ଆମେ ଟାଟା କମ୍ପାନୀର ଟାଟା ବ୍ଲିଟକ୍ସ ସ୍ପ୍ରେ କରିଛୁ। ଏଥିରେ ଆପଣଙ୍କର କପର ମିଶିକି ରହିଥାଏ, ଯାହାକି ବ୍ଲାଇଟ୍ ଭଳି ରୋଗକୁ ବହୁତ ଶୀଘ୍ର ଦମନ କରିଦେଇଥାଏ।
ଏ ପ୍ଲଟଟିକୁ ଦେଖନ୍ତୁ, ବ୍ଲାଇଟ୍ ଦ୍ୱାରା କେମିତି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଏବେ ଆପଣ ଯାହା ମେଡ଼ିସିନ ସ୍ପ୍ରେ କଲେ ମଧ୍ୟ ଆଉ କିଛି ଲାଭ ନାହିଁ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ସାରିଛି।
ଆଉ ଗୋଟେ କଥା କୃଷକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫସଲରେ ଅଧିକ ଉତ୍ପାଦନ ହେଉ ଆପଣ ଅଧିକ ଲାଭ ପାଆନ୍ତୁ, ଆପଣଙ୍କ ଫସଲ ଅଧିକ ଦିନ ପର୍ଯ୍ୟନ୍ତ ଚାଲୁ, ତେବେ ଆପଣ ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କ ଫସଲରେ ଯେମିତି କୌଣସି ପ୍ରକାର ରୋଗର ଆଟାକ୍ ହିଁ ନ ହେଉ। ତେଣୁକରି ଆପଣ ଆପଣଙ୍କ ଫସଲରେ ଯେତେବେଳେ ଫୁଲ ହେଇନଥିବ କିମ୍ବା ଫଳ ହେଇନଥିବ, ସେତେବେଳେ ମଝିରେ ମଝିରେ ମାସକୁ ଥରେ ଲେଖାଏଁ ଆପଣ ମାଙ୍କୋଜେବ୍ ଏବଂ ସିଲିକନ୍ ଭଳି ମେଡ଼ିସିନକୁ ମାସକୁ ଥରେ ଲେଖାଏଁ ସ୍ପ୍ରେ କରୁଥିବେ, ଯାହାଦ୍ୱାରା କି ଆପଣଙ୍କର ଫସଲର ପତ୍ର ମୋଟାଳିଆ ହେଇଯିବ ଏବଂ ସୁନ୍ଦର ସବୁଜ ଦେଖାଯିବ ଏବଂ ଏଥିସହିତ ଆପଣଙ୍କର ଫସଲର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଏହାଦ୍ୱାରା ଆପଣଙ୍କର ବ୍ଲାଇଟ୍ ଭଳି ସମସ୍ୟା ଆଉ ଫସଲରେ ଦେଖାଯିବ ନାହିଁ। ଆଉ ଗୋଟେ କଥା କୃଷକ ବନ୍ଧୁ, ଆପଣଙ୍କ ଫସଲରେ ଫୁଲ ଫଳ ହେଇଗଲା ପରେ ଆପଣ କପର ମିଶିକି ରହିଥିବା ମେଡ଼ିସିନକୁ ନ ମାରିବା ପାଇଁ, ନ ସ୍ପ୍ରେ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା କପର ଆପଣଙ୍କର ଫଳକୁ କ୍ଷତି ପହଞ୍ଚାଇଥାଏ ଏବଂ ଆପଣଙ୍କ ଗଛର ଫଳ ଝଡ଼ିବାର ଆଶଙ୍କା ରହିଥାଏ। ତେଣୁକରି ଆପଣ ଆପଣଙ୍କ ଫସଲରେ ବ୍ଲାଇଟ୍ ହେଇନଥିଲେ ମଧ୍ୟ ଆପଣ ଏହିସବୁ ମେଡ଼ିସିନକୁ 2ରୁ 3 ଥର ଫୁଲ ଫଳ ହେବା ପୂର୍ବରୁ ସ୍ପ୍ରେ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫସଲ ସବୁବେଳେ ସୁସ୍ଥ ରହିବ ଏବଂ ରୋଗ ହେବାର ଆଶଙ୍କା ହିଁ ନଥିବ। ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ମୋର ଅଭିଜ୍ଞତା ହିସାବରେ ମୁଁ ସମସ୍ତ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଏବଂ ଏଥିରୁ କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ କୃଷକ ବନ୍ଧୁ, ନମସ୍କାର, ରହୁ।